ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଆମ ଓଡ଼ିଶାର ପାଖାପାଖି 9ଟି ଜିଲ୍ଲାମାନଙ୍କରେ ପୁଣି ପ୍ରବଳ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ଅଛି, ଯେଉଁଥିପାଇଁ କି ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ତା ଛଡ଼ା ଆଜି ଆମେ ଜାଣିବା କି ଯେହେତୁ ବାତ୍ୟା ମାସ ଅଲରେଡ଼ି ଆରମ୍ଭ ହୋଇଗଲାଣି, ତା ମାନେ ଅକ୍ଟୋବର ମାସ ଅଲରେଡ଼ି ଆରମ୍ଭ ହୋଇସାରିଛି, ଆଗକୁ ଆମ ବଙ୍ଗୋପସାଗରରେ କ'ଣ ସିଷ୍ଟମ୍ କ୍ରିଏଟ୍ ହେବ, ଏଥର ବାତ୍ୟାର ସମ୍ଭାବନା ଅଛି କି ନାହିଁ? ଆପଣ ସମସ୍ତେ ଯେମିତି ଜାଣନ୍ତି, ଅକ୍ଟୋବର 12 ତାରିଖ ଆଉ 13 ତାରିଖ ନିହାତି କ୍ରୁସିଆଲ ଡେ, କାରଣ ଏହି ଦିନମାନଙ୍କରେ ଅଧିକ ବାତ୍ୟା ସୃଷ୍ଟି ହୁଏ, ଯେମିତିକି ହୁଡ଼ହୁଡ଼, ଫେଲିନ୍ କିମ୍ବା ତିତଲି, ଏସବୁ ବାତ୍ୟା ସୃଷ୍ଟି ହୋଇଥିଲା। ଗତ ବର୍ଷ ମଧ୍ୟ ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ମଧ୍ୟ ଏହି ଦିନରେ ସୃଷ୍ଟି ହୋଇଥିଲା। ତ ପ୍ରକୃତରେ ଆଗକୁ ଅକ୍ଟୋବର ମାସରେ ଏଥର ବାତ୍ୟାର ସମ୍ଭାବନା ଅଛି କି ନାହିଁ, ତା ଛଡ଼ା ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ଅଧିକ ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆସନ୍ତା 24 ଘଣ୍ଟା ମଧ୍ୟରେ ଆମ ଓଡ଼ିଶାର କିଛି କିଛି ଜିଲ୍ଲା, ଯେମିତିକି ଆପଣଙ୍କର ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ଲୋ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ମଝିରେ ମଝିରେ ସ୍ଥାନେ ସ୍ଥାନେ କିଛି ସମୟ ପାଇଁ ହେଭି ରେନଫଲ୍ ବା ପ୍ରବଳ ବର୍ଷା ମଧ୍ୟ ହୋଇପାରେ। କିନ୍ତୁ ତାଠୁ ସବୁଠୁ ବଡ଼ ଚେତାବନୀ ଏଇଆ ଦିଆଯାଇଛି କି ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ସବୁଠାରୁ ଅଧିକ ଅଛି, ଯେଉଁଥିପାଇଁ କି କେବଳ ବଜ୍ରପାତ, ବିଜୁଳି, ଘଡ଼ଘଡ଼ି ପାଇଁ ହିଁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ବିଜୁଳି ବଜ୍ରପାତ ସମୟରେ ଆପଣମାନେ ଘର ବାହାରକୁ ବାହାରନ୍ତୁ ନାହିଁ। ଯଦି ବାହାରେ ଅଛନ୍ତି, ଗଛ ମୂଳରେ ରୁହନ୍ତୁ ନାହିଁ, ସୁରକ୍ଷିତ ସ୍ଥାନରେ ରୁହନ୍ତୁ। ଆଉ ଏତେ ମାତ୍ରାରେ ବର୍ଷା ହେବନି କି heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ସେମିତି ଜମାରୁ ନୁହେଁ। ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ଅଧିକ ଅଛି। ତା ଛଡ଼ା ଆଜି ଆମେ ଜାଣିବା କି ଅକ୍ଟୋବର ମାସ ଯେହେତୁ ବାତ୍ୟା ମାସ ଆରମ୍ଭ ହୋଇସାରିଛି, ଆଗକୁ କ'ଣ ସିଷ୍ଟମ୍ କ୍ରିଏଟ୍ ହେବା ପାଇଁ ଯାଉଛି। ଦେଖନ୍ତୁ, ବାତ୍ୟା ଅକ୍ଟୋବର ଜଷ୍ଟ ପୂର୍ବରୁ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ସେପ୍ଟେମ୍ବର 26ରେ ଓଡ଼ିଶା ଆନ୍ଧ୍ର ଉପକୂଳରେ ହିଟ୍ କଲା କ'ଣ ନା ସାଇକ୍ଲୋନ୍ ଗୁଲାବ। ପୁଣି ତାହାର ରେମିନେଣ୍ଟ ବା ଅବଶିଷ୍ଟାଂଶ ଯାଇକି ଆରବ ସାଗରରେ ମିଶିଲା। ପୁଣି ତାହା ପୁନର୍ଜନ୍ମ ନେଇକି ଅଧିକ ଘନୀଭୂତ ହେଲା। ସାଇକ୍ଲୋନ୍ରୁ ଗୋଟେ ପାଦ ଷ୍ଟେଜ୍ ଉପରକୁ ଉଠିକି ସିଭିୟର ସାଇକ୍ଲୋନ୍ ବା ଭୀଷଣ ସାମୁଦ୍ରିକ ଝଡ଼ରେ ମଧ୍ୟ ପରିଣତ ହେଲା, ଯାହାକି ପାକିସ୍ତାନ ଦେଇକି ବର୍ତ୍ତମାନ ଓମାନ ଆଡ଼କୁ ମଧ୍ୟ ଗତି କରୁଛି। ଆସନ୍ତା 4 ତାରିଖରେ ତାର ଲ୍ୟାଣ୍ଡଫଲ୍ ହେଇଯିବ ଆବୁଧାବିରେ, ଆଉ ସେଇଠୁ ସେ ନିଷ୍କ୍ରିୟ ହେଇଯିବ। କିନ୍ତୁ ସବୁଠୁ ବଡ଼ କଥା କି ଅକ୍ଟୋବର ମାସରେ ସ୍ପେଶିଆଲି 12 ତାରିଖ, 13 ତାରିଖରେ ଆପଣମାନେ ଫାଇଲିନ୍ ଦେଖନ୍ତୁ କିମ୍ବା ହୁଡ଼ହୁଡ଼ ଦେଖନ୍ତୁ କିମ୍ବା ତିତଲି ଦେଖନ୍ତୁ, ଏସବୁ ଅକ୍ଟୋବର 12, 13 ତାରିଖରେ ସୃଷ୍ଟି ହୋଇଥିଲା। ତା ଛଡ଼ା ଗତ ବର୍ଷ ମଧ୍ୟ ଏକ ଗଭୀର ଅବପାତ ମଧ୍ୟ ସୃଷ୍ଟି ହୋଇଥିଲା ସେମ୍ ସେଇ ଅକ୍ଟୋବର 13 ତାରିଖରେ, ଯାହାକି ଲ୍ୟାଣ୍ଡଫଲ୍ କଲା ଯାଇକି କେଉଁଠି? ଓଡ଼ିଶାରେ ଲ୍ୟାଣ୍ଡଫଲ୍ କଲାନି, ଉତ୍ତର ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାରେ ଲ୍ୟାଣ୍ଡଫଲ୍ କଲା। ଏତେ ପ୍ରବଳ ବର୍ଷା ହେଲା ଯେ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଗଲା। ତା ଛଡ଼ା ଶତାଧିକ ମୂଲ୍ୟବାନ ଜୀବନ ମଧ୍ୟ ହାନି ହୋଇଗଲା। ସେମିତି ଏଇ ବର୍ଷ ମଧ୍ୟ ଏଇ ଅକ୍ଟୋବର ମାସ 13 ତାରିଖରେ ଆଉ ଏକ ସିଷ୍ଟମ୍ କ୍ରିଏଟ୍ ହେବାର ସମ୍ଭାବନା ଅଛି, ଏଇଥିପାଇଁ କି ଫିଲିପାଇନ୍ସ ନିକଟରେ ଏକ ସାଇକ୍ଲୋନ୍ ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହାକୁ କି ସେପଟେ ସେମାନେ ଟାଇଫୁନ୍ ବୋଲି କହୁଛନ୍ତି। ତ ଟାଇଫୁନ୍ ଯଦି କ୍ରିଏଟ୍ ହୁଏ, ତାହେଲେ ତାର 4ରୁ 5 ଦିନ ମଧ୍ୟରେ ତାହା ଲ୍ୟାଣ୍ଡଫଲ୍ କରିଯିବ ଆଉ ତାହାର ରାମିନେଣ୍ଟ ବା ଅବଶିଷ୍ଟାଂଶ ବଙ୍ଗୋପସାଗରକୁ ପଶିବ, ଯାହାକି ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ। ତାମାନେ ଆମ ଓଡ଼ିଶା, ପଶ୍ଚିମବଙ୍ଗ ଆଡ଼କୁ ମୁହାଁଇବ। ତାମାନେ ଆପଣ ସମସ୍ତେ ବୁଝିପାରୁଥିବେ, ଗୁଲାବର ଅବଶିଷ୍ଟାଂଶ ଭୟଙ୍କର ସାମୁଦ୍ରିକ ଝଡ଼ରେ ପରିଣତ ହେଇକି ବାତ୍ୟା ସାଇନ୍ ହେଇଗଲା। ସେମିତି ଆଉ ଏକ ଯେଉଁ ସାଇକ୍ଲୋନ୍ ସୃଷ୍ଟି ହେବା ପାଇଁ ଯାଉଛି ଫିଲିପାଇନ୍ସରେ, ତାହାର ଅବଶିଷ୍ଟାଂଶ ଆସିକି ବଙ୍ଗୋପସାଗରରେ ମିଶିବ, ଅଧିକ ଘନୀଭୂତ ମଧ୍ୟ ହେଇପାରେ। ଆସନ୍ତା 13 ତାରିଖରୁ 20 ତାରିଖ ମଧ୍ୟରେ ଏ ସିଷ୍ଟମ୍ ଫର୍ମେସନ୍ ହେବାର ଯାହା କିଛି ଆନାଲିସିସ୍ କରୁଛନ୍ତି କିଛି ୱେଦର ଫୋରକାଷ୍ଟ ସାଇଣ୍ଟିଷ୍ଟ ମାନେ, କିଛି ୱେଦର ଫୋରକାଷ୍ଟ ମଡେଲରୁ ମଧ୍ୟ ଜଣାପଡ଼ୁଛି କି ଆସନ୍ତା 13ରୁ 20 ତାରିଖ ମଧ୍ୟରେ ସି ସର୍ଫେସରେ ଏକ ସିଷ୍ଟମ୍ ମଧ୍ୟ କ୍ରିଏଟ୍ ହେଇପାରେ ଆଉ ପୁଣି ପ୍ରବଳ ବର୍ଷା କରିପାରେ, ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଘୂର୍ଣ୍ଣିବଳୟ ସୃଷ୍ଟି ହେଇପାରେ କିମ୍ବା ଲଘୁଚାପ ସୃଷ୍ଟି ହେଇପାରେ। କିନ୍ତୁ ଆଗକୁ ଯାହା ବି କିଛି କ୍ଲିୟର ଭିଜୁଆଲ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।